ଚାଲିଛି ବାରିପଦାର ପ୍ରସିଦ୍ଧ ଜଗଧାତ୍ରୀ ମେଳା। ଉତ୍ସବ ମୁଖର ବାରିପଦା ସହର। ଆକର୍ଷଣୀୟ ତୋରଣ ସାଙ୍ଗକୁ ମେଳାରେ ଖୋଲାଯାଇଥିବା 350ରୁ ଉର୍ଦ୍ଧ୍ୱ ଷ୍ଟଲରେ ହଜାର ହଜାର ଲୋକ ଆସୁଛନ୍ତି, ଆକୃଷ୍ଟ କରୁଛି। 1953ରୁ ଆରମ୍ଭ ହୋଇଥିଲା ମା ଜଗଧାତ୍ରୀଙ୍କ ପୂଜା। 2 ଦଶନ୍ଧି ଧରି ବିନା ସରକାରୀ ପ୍ରୋତ୍ସାହନରେ ଆୟୋଜିତ ଭଞ୍ଜପୁରସ୍ଥିତ ଜଗଧାତ୍ରୀ ମେଳା ବୃହତ୍ ମେଳାର ରୂପ ନେଇଛି। ଗତ 3 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ହାଇଦ୍ରାବାଦ ସଚିବାଳୟ ସଦୃଶ ତୋରଣ ଲୋକଙ୍କୁ ଆକୃଷ୍ଟ କରୁଛି। ହସ୍ତଶିଳ୍ପରୁ ଆରମ୍ଭ କରି କୁଟୀର ଶିଳ୍ପ, ଖେଳନାରୁ ଆରମ୍ଭ କରି ପୋଷାକ ଓ ତା ସହିତ ଘରକରଣା ଜିନିଷର ପସରା ମିଳିଛି। ବିଭିନ୍ନ ରକମର ଦୋଳି କୁନି କୁନି ପିଲାଙ୍କୁ ମେଳାକୁ ଟାଣି ଆଣୁଛି। ପ୍ରତିଟି ସନ୍ଧ୍ୟାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହଜାର ହଜାର ଲୋକଙ୍କୁ ଆକର୍ଷିତ କରୁଛି।
ହଁ, ମୁଁ ଲକ୍ଷ୍ମୀପ୍ରିୟା ରଣା। ଆମ ଘର ଏଇଠି ୱାଲିଗଞ୍ଜରେ। ଆମେ ଆସିଛୁ ମେଳା ବୁଲିବାକୁ। ଠାକୁର ଦେଖିଲୁ, ସବୁଆଡ଼େ ବୁଲାବୁଲି କଲୁ। ଆମେ କେତେ ବର୍ଷ ଧରିକି ଆମେ ଅପେକ୍ଷା କରିଥାଉ ଆମେ ଏଇ ଦିନଟିକୁ ଦେଖିବା ପାଇଁ, ଯେ ସମସ୍ତେ ବନ୍ଧୁବାନ୍ଧବ ବି ଘରକୁ ଆସନ୍ତି, ବୁଲି ବୁଲାକି ଯାଆନ୍ତି ଆଉ ବହୁତ ଭଲ ଲାଗେ। ଚାରିଆଡ଼ୁ ସବୁ ମାନେ ଗୋଟେ ଗେଟ୍ ଟୁଗେଦର ହେଲା ଭଳିଆ ଲାଗେ, ସମସ୍ତେ ବନ୍ଧୁବାନ୍ଧବ ଆସିଥାନ୍ତି।
ମୋ ନାଁ ଆୟୁଷ୍ତିକା ସାହୁ, ମୁଁ ବାରିପଦା ବାସିନ୍ଦା। ମୁଁ ଆଜି ଜଗଧାତ୍ରୀ ମେଳା ବୁଲିବାକୁ ଆସିଛି ମୋ ସାଙ୍ଗ, ମୋ ଫ୍ୟାମିଲି ମାନଙ୍କ ସାଙ୍ଗରେ। ଏଇଠି ଶୀତ ରାତିରେ ବହୁତ ଏନ୍ଜୟ କରୁଛି ଜଗଧାତ୍ରୀ ମେଳା।
ପିପିଲି ଚାନ୍ଦୁଆ ଆଉ ପିପିଲି ଜିନିଷ ସବୁ ଆଣୁଛୁ ଆଉ ଜଗଧାତ୍ରୀ ମେଳାକୁ ଆମେ ଆସୁ ଆଉ 17 ବର୍ଷ ଆଣି ଆସୁଛୁ। ବେପାର ଭଲ ହେଉଛି।
ପ୍ରଚ୍ଛଦପଟ ଗାୟିକା ଶାନ, ଜାଭେଦ ଅଲି, ଓଡ଼ିଆ ଇଣ୍ଡଷ୍ଟ୍ରିର ଆପଣଙ୍କର ଅସୀମା ପଣ୍ଡା, ଏ ସମସ୍ତ ଗାୟକ ଗାୟିକା ଆସୁଛନ୍ତି ଜଗଧାତ୍ରୀ ମେଳାଙ୍କୁ ଏବଂ ପ୍ରତ୍ୟେକ ଦିନ ଜଗଧାତ୍ରୀ ମେଳା ଦିନକୁ ଦିନ ପ୍ରତ୍ୟେକ ସଂଖ୍ୟାରେ ଜନସମାଗମ ହେଉଛି। ବାରିପଦା ଜଗଧାତ୍ରୀ ମେଳା ତରଫରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବାରିପଦା ମ୍ୟୁନିସିପାଲିଟି, ଟିପିଏନ୍ଓଡିଏଲ ଏବଂ ରେଳବାଇ ବିଭାଗ ଏବଂ ଅନ୍ୟାନ୍ୟ ସମସ୍ତ ସଂସ୍ଥା, ଅଗ୍ନିଶମ ବିଭାଗଠୁ ଆରମ୍ଭ କରିକି ସବୁ ସଂସ୍ଥା ଆମକୁ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି।